जिसका मुझे था इंतजार, जिसके लिए दिल था बेकरार।
ମ୍ୟାଡ଼ାମ, ଆସିଲୁ।
ତମେ କିଏ?
ଓ ମମି, କୁଲ ଡାଉନ।
ଫ୍ରିଜରୁ ବରଫ ଆଣିବେ କି?
ଓହୋ, ଇଏ କିଏ?
ମମି, ଇଏ ଗଲୁଆ ମାଉସୀଙ୍କ ଗାଁ ଜଣେ ସମ୍ପର୍କୀୟ, ଆଙ୍କ ନାଁ ଦେଖିଲି।
ଦେଖିଲି।
କିଛି କହିବି?
ଡରନି, କୁହ କୁହ।
ମ୍ୟାଡ଼ାମ ଅନୁମତି ଦେଲେ ମୁଁ କହିବି।
ହଉ, କୁହ।
ମୋ ନାଁ ଦେଖିଲି, ମୋ ବାପାଙ୍କ ନାଁ ଶିଖିଲି, ଆଉ ବୋଉଙ୍କ ନାଁ ସିଲି, ମୋ ଜେଜେମାଙ୍କ ନାଁ ସିଲସିଲି।
ଆଉ ଜେଜେ?
ଜେଜେ, ତାଙ୍କ ନାଁ ପରିବାରରେ ମ୍ୟାଚ୍ କରୁନି ତ ସେଥିପାଇଁ ତାଙ୍କ ନାଁ ସାରୁ।
ଓ।
ମମି, ସେ ସହରରେ କାମ କରିବାକୁ ଆସୁଛନ୍ତି।
ଆଚ୍ଛା, ତମେ ଯଦି ସହରରେ ଆସିଛ କାମ କରିବାକୁ, ତ ତମର ଏ ଦେଖିଲି ନାଁଟା ସହର ସାଙ୍ଗେ ମ୍ୟାଚ୍ କରିବନି, ତ ଆମେ ତମର ଗୋଟେ ନୂଆ ନାଁ ଦବୁ। ନାଁଟା ଦବା ଦର୍ଶନ।
So nice name.
ଆଚ୍ଛା, ତମେ ଇଂଲିଶ ବି ଜାଣିଛ? ତାହେଲେ ତମେ ଆଜିଠାରୁ ମୋର ପିଏ, ମାନେ ପର୍ସନାଲ ଆସିଷ୍ଟାଣ୍ଟ।
ଆଚ୍ଛା ମାମା, ତମର ଆଜି ଏ କି ବେଶ?
ମାମାଙ୍କୁ କୁଣିଆ ଦେଖିବାକୁ ଆସିବେ ତ ସେଥିପାଇଁ।
ତୁ କେମିତି ଜାଣିଲୁ?
କେମିତି ଜାଣିଲୁ?
ଢାବା ବାଡେଇଦେଲି ଆଉ।
ହଁ, ଏଇଟା ସତ କଥା।
ମୁଁ ଆସିପାରିବି କି?
ହଁ, ଆସ।
ହେଲେ ଆଣ୍ଟି, ତମକୁ କେହି ଦେଖିବାକୁ ଆସିପାରିବେ ନାହିଁ।
କଣ କଣ କଣ? ତାହେଲେ କଣ ମୋ ମେକଅପ୍ ଖର୍ଚ୍ଚ ବର୍ବାଦ ଯିବ?
ହେଲେ କାହିଁକି?
ସରି, ଆପଣଙ୍କ ସହିତ ଯିଏ କଥା ହେଇଥିଲେ ସେ ମୋ ଦିଦି ନୁହେଁ।
କଣ ହେଲା? ସେ ଏତେ ଛୋଟ ଝିଅ ପିଲାଟା ହେଇକି ମତେ, ମାନେ ଏ ମୀନା ମହାନ୍ତିକୁ ଠକି ଦେଇକି ଚାଲିଗଲା।
ମୁଁ ତ ପ୍ରଥମରୁ ହିଁ କହୁଛି ତମକୁ।
ଆଭେସ ମୁଝେ ମାର।
କଣ ହେଲା?
କିଛି ନାହିଁ।
କିଛି ନାହିଁ।
ମୁଁ କେତେ ବଡ ବଡ ଲୋକଙ୍କ ସହିତ କଣ, ଆରେ ବହୁ ଉପର ପର୍ଯ୍ୟନ୍ତ।
ହେଲେ କଣ?
ଆରେ ଗୋଡ ଅଛି, ନା ନା, ହାତ ଅଛି। ନାଇଁ ନାଇଁ, ଏଗୁଡାକ କି କଥା? ମୁଁ ଏତେ ସୁନ୍ଦର ଯେ ମୋ ପାଇଁ କେତେ ନେତା ମନ୍ତ୍ରୀଙ୍କ ଠାରୁ ପ୍ରସ୍ତାବ ଆସୁଛି। ସିଏ ପୁଣି ମତେ ବୋକା ବନେଇଦେଲା।
ହେଲେ ମ୍ୟାଡ଼ାମ, ମୁଁ ତାକୁ ଜାଣିଛି। ତାଙ୍କ ଘର ବେଙ୍ଗୁଲି, ତା ବାପା ହଉଛି କାଶିଆ, ବୋଉ ମୁସି।
ଏ ରୁହ, ତୁ ଆଉ ଆଗକୁ ଯାଆନା।
ମ୍ୟାଡ଼ାମ, ଟିକେ ଆଗକୁ ପଳେଇଲି।
ହେଲେ ମମି, ଏବେ କଣ ହବ?
କଣ ଆଉ ହବ? 1 ଲକ୍ଷ ଟଙ୍କାର ଅଫର ମୁଁ ମନା କରିଦେଲି। ଏବେ ନାମ ନେବି।
1 ଲକ୍ଷ?
ହଁ, କଳିଙ୍ଗ ଗଣନାଟ୍ୟ ତରଫରୁ ଅଫର ଆସିଥିଲା। ଗୋଟେ ବହିରେ ହିରୋଇନ ହବାର ଥିଲା।
ହେଲେ ମ୍ୟାଡ଼ାମ, ବହିର ନାଁ କଣ?
ଗଇଭେସ ପାନିଆ। ଆରେ ନା ନା, ବଡ ଲୋକର ବେଟି।
ନା ନା, ଚହଳ ପଡ଼ିଛି ଗହଳ ବିଲରେ।
ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਵਾਈਟ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੇ ਤੇਰੇ ਹਿੱਸੇ ਆਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ।
ମ୍ୟାଡ଼ାମ, ଏତେ ଫ୍ଲାସବ୍ୟାକକୁ ଯାଆନ୍ତୁନି।
ତା ଛଡ଼ା ଆଉ ଉପାୟ ବି କଣ ଅଛି? ନାଇଁ, ଏମିତି ହେଇପାରିବନି। ସିଏ ମତେ ଠକିଦେଲା। ଏଇ କହ ତ, ତା ନାଁଟା କଣ?
ସନସାଇନ ରାନୀ।
ଓ, ସନସାଇନ ରାନୀ। ମାଇ ଫୁଟ ଛିଣ୍ଡି ଯିବ ତୋ କାନି। ରହ ଝିଅ, ତୋ ରଙ୍ଗ ମୁଁ ଛଡ଼ଉଛି।
ମ୍ୟାଡ଼ାମ, ମୁଁ ଅତୀତ କଥା କିଛି ଜାଣିଛି। ଆପଣ ଏ ପରପୁରୁଷ ପଛରେ ପଡ଼ିବା ଅପେକ୍ଷା ନିଜ ପ୍ରେମକୁ ଖୋଜନ୍ତୁ।
ଭାରି ବାଧିଲା।
ଓହୋ ମାମା, ଏବେ କରିବେ କିମ୍ବା?
ନା, ଛୋଟ ପିଲାଟେ ହେଲେ ବି ସେ ଠିକ କଥା କହିଛି। ଏବେ ମୁଁ ମୋ ପ୍ରେମକୁ ହିଁ ଖୋଜିବି।
ମାମା ବଦଳି ଗଲେ।
ଓହୋ, ଏ ମୀନା ମହାନ୍ତି କଣ ସବୁବେଳେ ଖରାପ ହେଇକି ଥିବ? ଟିକେ ଭଲ ହବ ନା ଆଉ।